ଦୁଇ ଜଣ ଯାକର ଆଜି ଅଛି ରୋଷେଇ ପରୀକ୍ଷା।
ରୋଷେଇ ପରୀକ୍ଷାରେ କିଏ ଜିତୁଛି, କିଏ ହାରୁଛି ଦେଖିବା। ସେ ହେଇକି ମିଷ୍ଟି ଖାଇବେ ଆଉ ଖାଇକି କହିବେ କେମିତି ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ଆଜି କିଚେନରେ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ, ମାନେ ଆଜି କିଚେନ୍ ରିଲେଟେଡ୍ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଯେମିତିକି ଆଜି ଭାଇ ମନ କରିଛନ୍ତି, ମାନେ ମୁଁ ମନ କରିଛି ତାଙ୍କ ହାତରୁ ମଟନ୍ ଖାଇବା ପାଇଁ। ତ ସିଏ ଏବେ
ମୁଁ ମନ କରିଛି ତାଙ୍କ ହାତରୁ ବିରିୟାନୀ ଖାଇବା ପାଇଁ।
ହଁ, ତ ଆମେ ମନ ମନା କରାକରି ହେଇକି ଆଜି ମାନେ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ।
ଆଉ ତାଙ୍କେ ଯଦି ମନ କରିବେ, ମୁଁ କଣ ପାଇଁ ମନ କରିବିନି? ମୁଁ ମଧ୍ୟ ମନ କରିଛି।
ତ ମୁଁ ମାନେ ଡିମାଣ୍ଡ କରିଛି ଯେ ଭାଇ ମୋତେ ମଟନ୍ କରିକି ଦେବେ, ଆଉ ତାଙ୍କେ ଡିମାଣ୍ଡ କରିଛନ୍ତି ଯେ ମୁଁ ମୋ ହାତରୁ ବିରିୟାନୀ ଖାଇବେ, ମାନେ ଅଣ୍ଡା ବିରିୟାନୀ। ତ ଏବେ କ'ଣ ହବ, ମାନେ ଭାଇ ଫାଷ୍ଟ ମଟନ୍ ବନେଇବେ, ତାପରେ ତାଙ୍କର ମଟନ୍ ସରିଲା ପରେ ମୁଁ ବିରିୟାନୀ ବନେଇବି। ତ ଆପଣମାନଙ୍କୁ କାର ପ୍ରୋସେସ୍ ଭଲ ଲାଗୁଛି ଆଉ ଟେଷ୍ଟରେ କିଛି ନଥାଏ, ଆପଣମାନେ ଦେଖିକି ହିଁ ଜାଣିଦେବେ ଯେ କାହାର ପରଫେକ୍ଟ ହେଇଛି ଆଉ କାହାର ନାହିଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ବିରିୟାନୀ ଆଉ ମଟନ୍ ତରକାରୀ କ'ଣ କ'ଣ ସବୁ ପକେଇକି କରୁଛୁ ଆଉ ଆମ ଘରେ ସ୍ପେଶାଲି କେମିତି ମଟନ୍ ତରକାରୀ ଆଉ ବିରିୟାନୀ ତିଆରି ହୁଏ, ସେଇଟା ସବୁ ଡିଟେଲ୍ସ ଆଜି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ମୋର ଆଶା ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖ, ଚୁର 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 କରି କାଟିଦେଲି ଟମାଟୋ ଆଉ ଇଏ ଆମର ପିଆଜ କାଟି ଦେଇଛି ଚୁର ଚୁର କରିକି। ଏଟାକୁ ଆମେ ସାଇଡ୍ ରଖିଦେବା। ତାପରେ ଆରମ୍ଭ କରିବା ଆମେ ମଟନ ତରକାରୀ। ଚାଲନ୍ତୁ, ଏବେ ମଟନ ତରକାରୀ କେମିତି ହଉଛି ଦେଖିବା।
ଯଦି ରୁହ ରୁହ ରୁହ, କ'ଣ ସବୁ ଧରିଛ ସେଇଟା ତ କୁହ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଏଇଟା ଦେଖେଇ ସାରିଲି, ମାନେ କଟ କଟ କରିକି କାଟି ଦେଇଛି ଏଇଟା। ଏବେ ଆମର ଅଦା ରସୁଣ ପେଷ୍ଟ, ଧନିଆ ପାଉଡର।
ଜାଣିପାରୁନାହାନ୍ତି।
ହେଲା ଆମର ଧନିଆ।
ଏଇଟା କି ପାଉଡର ଆପଣମାନେ କୁହନ୍ତୁ।
କି ପାଉଡର ଆପଣମାନେ କୁହନ୍ତୁ, ମୁଁ ତ ଜାଣିନି। ଏଇଟା ହେଲା ଆମର ହଳଦୀ ପାଉଡର। ଖଡ଼ା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଏଇଟା। ଆଉ ଏବେ ଦେଖନ୍ତୁ, ଲୁଣ ବି ଅଛି ପାଖରେ। ଏବେ ଆରମ୍ଭ କରିବା ଚାଲନ୍ତୁ ରୋଷେଇ, ମଟନ ରୋଷେଇ।
ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ଯାହା ପକେଇବନି ପରା, କଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ।
ସବୁ ପକାହବ। ପକେଇଲା ବେଳକୁ ମୁଁ ସବୁ ଦେଖେଇବି, ସବୁ ଦେଖେଇବି, ସବୁ ଦେଖେଇବି।
ନା, ଆଗରୁ ଦେଖିଲେ ନା ଲୋକ ପ୍ରସ୍ତୁତ କରିବେ, ଆମେ ବି ଭାଇନାଙ୍କ ଭଳିଆ କରିବୁ ବୋଲିକି ଏ ଯାକ ସବୁ ରେଡି କରିବୁ।
ପ୍ରଥମେ ମୁଁ ପ୍ରଥମେ ମୁଁ ଆରମ୍ଭ କରିଦେଲି, ମାନେ ଗ୍ୟାସଟାକୁ ଲଗେଇଦେଲି ପ୍ରଥମେ। ଏବେ ଗ୍ୟାସ୍ ଲଗେଇଲା ପରେ ଟିକେ ଗରମ ହେଲା ପରେ ଟିକେ ତେଲ ଟିକେ ପକେଇଦେବା। ଆମେ ରିଫାଇନ୍ ତେଲ ୟୁଜ୍ କରୁଛୁ, ଆପଣମାନେ ଯାହା ୟୁଜ୍ କରିପାରିବେ।
ସାଇଡ୍ରେ ଆଡଭର୍ଟାଇଜ ଯାଉଛି ଫ୍ରିଡମ୍ ୟୁଜ୍ କରୁଛ ବୋଲିକି।
Sorry, ସରି, ଫ୍ରିଡମ୍ ରିଫାଇନ୍ ବୋଲୁଛି, ଫ୍ରିଡମ୍।
ଦେଖୁନ ସାଇଡ୍ରେ। ଆରେ, ଫ୍ରିଡମ୍ ରିଫାଇନଡ ଅଏଲ ସେଇଟା।
ହଇ କି?
ହଁ।
ମୁଁ ଜାଣିନି।
ଦେଖ, ରୋଷେଇଆ ବାହାରିଛନ୍ତି ରୋଷେଇ କରିବାକୁ। ଏଇଟା ସୋରିଷ ତେଲ ନୁହଁ, ଏଇଟା ହେଉଛି ରିଫାଇନ୍ ଅଏଲ। ଏ ତେଲ ପାଣି ଶୁଖି ନଥିଲା, ପାଣି ଧୂଆଁ ବା ଦେଖନ୍ତୁ ସାଙ୍ଗମାନେ, ସାଇଡ୍ରେ ପାଣି ଫୁଟୁଛି, ଆଗେ ତେଲ ପକେଇଦେଲେ।
ତୁ ମତେ ବିରକ୍ତିଆ କନା, ଯା ତୁ।
ତମର ପ୍ରୋସେସରେ ଯିଏ କରିଦବ, ହେ ଭଗବାନ, ଭାସିଗଲା ତାର ମଟନ ତରକାରୀ।
ତମେ ମତେ ଭଲ କହୁଛ ନା ଖରାପ କହୁଛ, ମୁଁ ସବୁ ଟୋଟାଲ ଜାଣିପାରୁନି ତମେ।
ଜାଣିପାରୁନ?
ତ ସାଙ୍ଗମାନେ, ମୋର ଏବେ ଗରମ ହେଇଗଲା ତେଲଟା। ଏବେ ତେଲ ଗରମ ହେଲା ପରେ ଆମେ ଦେଖନ୍ତୁ ଏଇ ପତ୍ର, କି ପତ୍ର କହୁଛନ୍ତି ରେ?
ବେଙ୍ଗ ପତ୍ର।
ବେଙ୍ଗ ନା ମ, ସେମିତି ବେଙ୍ଗ ପତ୍ର, ତେଜପତ୍ରକୁ ଆମେ ଟିକେ ଗୁଣ୍ଡ ଗୁଣ୍ଡ କରି ପକେଇଦେବି କାହିଁ।
ତ ଏଇଟା ହେଉଛି ଆମର ଆମିଷ ପ୍ରେସର କୁକର। ଆଉ ଆମେ ଡାଇରେକ୍ଟ, ମାନେ ଆମେ ନାହିଁ, ଆପଣମାନଙ୍କ ଭାଇ ଡାଇରେକ୍ଟ ଆଜି ପ୍ରେସର କୁକରରୁ କରୁଛନ୍ତି ଆମର ଘରର ବିଲେଇ ପଳାଇଲା।
ରୋଷେଇ। ଏ ବିଲେଇ, ଯା ଘରକୁ ଯାଉନୁ, ଏ ଘର ଭିତରେ ଯା।
ବିଲେଇର ଚିକେନ ମଟନ ଖାଇ ଖାଇ ଦାନ୍ତ ଭାଙ୍ଗି ଯାଇଛି।
ନା ତ ହେଇଛି। କୁଆଡ଼େ ଆସିଲୁ ଲୋ ତୁ?
ମୁଁ ଦେଖିବା ପାଇଁ ଆଇଲି, ତମେ ଯଦି ଖରାପ କରିବ ବୋଲେ ମୁଁ ଖାଇବି।
ଖାଇବ ନାହିଁ ନ ଖ, ଯା। ମୁଁ ଜଣେ ସରି କାଫି।
ହଁ, କାଲି ସକାଳକୁ ମେଡିସିନ ଆଣିବାକୁ ଭୁଲିବ ମତେ। ସ୍କୁଲ ଛାଡ଼ିବାକୁ ଗଲାବେଳକୁ ମେଡିସିନ ଟିକେ ଧରିକି ଆଉନ।
ଦାଦି, ଦାଦି।
ଆଉ ଜଣେ ଆଇଲା ପାଠ ପଢିବା ଝିଅ, ଇଏ ବାପା।
ଏ ବାପା, ଏ ବି ବା।
ଏ ବି।
ବି ଲେଖିছে, ବି ଉଲ୍ଟା ଲେଖିଦେଇଛି, ବି ସି କାଇଁ ମୋ ଡି କାଇଁ?
ଇ ଦେଖ, ଏଇଟା ଇ ନା ବିଛୁମଳା, ବିଛୁମଳା।
ଇ ନା। ବେଶୀ ଇ ଏଫ ଟା ଏଇଟା କଣ କଣ ଲେଖୁଛୁ? ଡି ଶିଖା ଯା ମା, ତ ଡି ଶିଖା ଯା। ଯାହା ଲେଖୁଛୁ ବଡ କଥା ସେତିକି।
ତମର ପୋଡିଗଲାଣି ପତ୍ର।
ନାଇଁ, ପତ୍ର ପଡିବନି। ମାନେ ଆମର ଡିପ୍ସିର ଏଇ ବେଳକୁ ଆମେ ABCD ଶିଖିନଥିଲୁ, ଚତୁର୍ଥ ନା ପଞ୍ଚମ ବେଳକୁ ABCD ଶିଖୁଥିଲୁ ରେ ଭାଇ। ଏବେ ତାଙ୍କେ ତାକୁ ABCD ବୁଝା ହଉଛି। ତାକୁ ସେ କେମିତି ସେ ବାଙ୍କଡ଼ା କରୁ ମଙ୍କଡ଼ା କରୁ ବୁଝୁଛି, ସେତିକି ଜାଣିଛି ସେ ସତିକି ସରି। ଡିପ୍ସି ମତେ ଶିଖିଛି, ମୁଁ ଜାଣିପାରୁଛି ସିଏ। ହଁ, ଦେଖିବା, ଏବେ ମୁଁ ଟେଷ୍ଟ କରୁଛି ଗୋଟେ ପିଆଜ ପକେଇ ଗରମ ହେଇଛି।
କିଛି ଆବଶ୍ୟକ ନାହିଁ, ସେ ଗରମ ହେଇସାରିଛି।
ଓ ମାଇ ଗଡ୍।
ଏଇଟା କା ସ୍ୱାମୀକୁ ଆଉ ସ୍ତ୍ରୀକୁ ଫରକ ବୁଝିଲ? ଦେଖିଲେ ଜାଣିଦବ ଯୋଉଟା ସ୍ତ୍ରୀ, ସେଟା ସ୍ୱାମୀ ଟେଷ୍ଟ କରିକି ପକେଇବେ ସେମିତି।
ଆଇରେ ଦିଅ।
ଏ ମା, ଏମିତି ଛିଟକା ମାରୁଛ ତମେ। ତମେ ମତେ ପଚାରୁନ, ପଚାରିଲେ ମୋ ଏଇଟା ଚିଟିଂ ହେଇଯିବ। ଆଜି ପରୀକ୍ଷା ପରା।
ହଁ, ମୁଁ ମେଟ୍ରିକ ଏକ୍ଜାମ ଦଉଛି ଏବେ।
କୁକିଂ ପରୀକ୍ଷା ଏଇଟା, ରୋଷେଇ ପରୀକ୍ଷା।
ରୋଷେଇ ପରୀକ୍ଷାରେ ମୁଁ ପାସ୍ ହଉଛି ନା ଫେଲ୍ ହଉଛି ଦେଖିବା ଆଉ।
ଏଇଟା ଅଡ଼ିଏନ୍ସ ତ ଖାଇପାରିବେନି, ବାକି କଲର୍ ଦେଖିକି କହିବେ କେମିତି ହେଇଛି କ'ଣ।
ପାଣିଆ ପାତଳରୁ ଜଣା ପଡୁଯିବ ନା ତମ ଟେଷ୍ଟଟା। ତମର ନାଇଁ, ମଟନ।
ତମେ ସାଡ ଅନ ସାଡ ଟିକେ ଅନେଇ ଦିଅ।
କୁଆଡ଼େ ଅନେଇଦେବି?
ତମକୁ ରଙ୍ଗ ଦରକାର ତ?
କାଇଁ କାଇଁ କାଇଁ?
ନା ନା ନା, ତମକୁ ଦେଖିବି।
ଇଏ ମା, ଚିନି ପକେଇ ମିଠା କରିଦେଲେ, ମୁଠାରେ ଚିନି ପକେଇଦେଲା ରେ। ହେ ଭଗବାନ, କେବେ ରାନ୍ଧିଥିଲ?
ସାଙ୍ଗମାନେ, ଆପଣ ଯଦି ତରକାରୀ କରିବାକୁ ଅଛି, ରଙ୍ଗ ଦରକାର ହବ, ଚିନିଟା ଫାଷ୍ଟରେ।
ଗୋଟେ କଥା, ଗୋଟେ କଥା, ଚା ଫା କରୁନ ତ ପ୍ରେସର କୁକରରେ ମୁଠେ ଚିନି ପକେଇଦେଲ ଯେ ମିଠା ଲାଗିଲେ ମୁଁ ଜମାରୁ ଖାଇବିନି। ଚିନି ପକେଇଦେଲେ ଲୋ ତରକାରୀରେ।
ନାଇଁ ନାଇଁ ବାପା, ମୁଁ ଖାଇବିନି। ଏତେ ଖରାପ କରିଦେଲେ ମୁଁ ଖାଇବିନି।
ତମେ ଯାଅ, ତମେ ଯାଅ, ତମ ମା ଝିଅ ତ କୁଆଡ଼େ ଯାଉଛ, ଯାଅ।
ମା ଝିଅ ପଳେଇଲେ ତମକୁ ଚିଟିଂ ବାଟିଂ କରିକି ବିଚାର କରିବ। ସେଥିପାଇଁ ମୁଁ ଥିବି ଏଇଠି, ଦେଖିବି, ମୁଁ ଦେଖିବି, ସାଙ୍ଗମାନଙ୍କୁ ଦେଖେଇବି।
ଠିକ ଅଛି। ତ ସାଙ୍ଗମାନେ, ଏବେ ଗରମ ହେଇଗଲାଣି, ମୁଁ ପକେଇ ଦଉଛି ଅଦା ରସୁଣ ପେଷ୍ଟ।
ଗରମ ହେଲା ବୋଲି ପକେଇବ ନା ରଙ୍ଗ ହେଲା ବୋଲି ପକେଇବ ହେ?
ରଙ୍ଗ ହେଇଗଲା ସରି। ତ ମତେ ଅଫେଣ୍ଡେଡ କରିବା ପାଇଁ ଟିକେ ଆସେ ନା କଣ? ଲଙ୍କା ଗୁଣ୍ଡ।
ଇଏ ମା, ଏ ଏ ମେଡିକାଲରେ ଆଡମିଟ୍ କରେଇବ ନା କିଛି ତମେ?
ହଳଦୀ ପାଉଡର।
ଏତେ ଲଙ୍କା କଣ ପକେଇଦେଲ ମମି?
ଜିରା ପାଉଡର।
ଜିରା ପାଉଡର।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଆପଣଙ୍କର ଇଚ୍ଛାରେ ପକେଇବ, ନହେଲେ ତ ପିତା ହେଇଯିବ ସେମାନେ।
ପ୍ୟାକେଟ ପକେଇଦେଲେ ବି ଚଳିବ।
ପିତା ହେଇଯିବ ସେମାନେ କହିଥିବ। ଧନିଆ ପାଉଡର ଆମେ ଯେତିକି ଇଚ୍ଛାରେ ପକଉଛୁ, ତମେ ପକେଇବ, ଅଧିକ ପକେଇବ ତ ପିତାରେ ଖାଇକି ବଇଥିବ ସେମାନେ। କାଶ୍ମୀର ଚିଲି ନା କଣ?
କାଶ୍ମୀରୀ ଚିଲି, କାଶ୍ମୀରୀ ଲାଲ ଚିଲି।
କାଶ୍ମୀରୀ ଲାଲ, ରେଡ୍ ଆଉ ପୁଣି ଏଇଟା ପକେଇଲେ।
ବେଶୀ ରେଟ୍ କରୁନ ଡାଡି, ପୁଅ ରାଗ ଲାଗିବ।
ଆଗରୁ ଝିଅ ଡରିଗଲାଣି।
ବାସ୍ନା ତ ଘାଇଁ ଘାଇଁ ମତେ ପଳାଇଲା। ପିଲା ଯାକ ଆଇନି କିଛି ମୁଁ ଜାଣିପାରୁନି, କିନ୍ତୁ ମତେ ଖାଉଛି, ମୁଁ କରୁଛି ପାଖରେ ତ ସେଥିପାଇଁ ସେମିତି ଲାଗୁଛି। ଏବେ ପକେଇବା ଆମର ଯୋଉଟାକି ଆମର ଖଡ଼ା ମସଲାକୁ ଆମେ ଆଣିଥିଲୁ, ସେଟା ଗ୍ରାଇଣ୍ଡିଙ୍ଗ କରାହେଇଛି, ସେ ଗ୍ରାଇଣ୍ଡରରେ କରାହେଇଛି, ସେଟା ପାଇଁ ଆଇରେ ପକେଇଦେବା। ଟିକେ ବାସ୍ନା ହବ, ମସ୍ତ ବାସ୍ନା, ମଟନ ବାସ୍ନା ବୋଲିକି ସାଇ ଓଡ଼ିଶା ପଟେ ଜାଣିଦେବେ। ଏଇଟା ପକେଇଲେ ବେଷ୍ଟ, ସମସ୍ତେ ଜାଣିବେ।
ହଁ, ବଢିଆ ବାସ୍ନା ହେଲା ଡାଡି।
ବାସ୍ନା ହେଲା ନା? ମୋ ପିଲା ବାସ୍ନା ହେଲା ହେଇଯିବ।
ଆକୁ ସାଙ୍ଗେ ସାଙ୍ଗେ ପଳାଇଲା। ନା, ସାଙ୍ଗେ ସାଙ୍ଗେ ବାସନା ପଳାଇଲା ଆକୁ।
ପାଣି ଟିକେ ଦବ ସ୍ୱାତି।
ନାଇଁ, ମୁଁ ଆଜି କୌଣସି ହେଲ୍ପ କରିବିନି, ମୁଁ ଖାଲି ଭିଡ଼ିଓ କରିବା ପାଇଁ ତ ଅଛି ଆଉ।
ଟମାଟୋ ଟିକେ ଦବ। ପକଉଛି।
ଉଠ ମମି, ପାଣି କି।
ପାଇପ୍ ପାଣି କଣ, ଫିଲ୍ଟର ପାଣି ଦବ ନା।
ହଉ, ମୁଁ ପକେଇଦେଲି ଟମାଟୋ।
ଏବେ ଭଲସେ ଘାଣ୍ଟିବାକୁ ଛାଡ଼ିଦେବା।
ଟିକେ ସ୍ୱାଦ ଅନୁସାରେ ଟିକେ ପକେଇଦେବା, କାହିଁକି ସେଟା ସିଝିବ ଟିକେ ଭଲସେ। ମୁଁ ଏତିକି ପକେଇଛି, ଲାଷ୍ଟକୁ ପକେଇବା। ଏ ମା, ପୁରା ଡରିଗଲି ସମାନେ।
ମୁଁ ହେଲେ ଡରିଗଲି।
ଗୋଟେ ଥର ଫୁଟି ଯାଇଥିଲା ରେ ବାପା, ଆମର ଗୁଣପୁର ଥିଲା ବେଳକୁ ଆମର।
ଦାଦୁ, ଭୋକ ଲାଗୁଛି, ଡର କଲା।
କରୁଥିଲ ମା।
କଣ ହେଲା? ମନେ କଲା।
ବାସ୍ନା ରହିପାରୁନୁ ତ ଦିଦିକୁ ପୁଣି ବାସ୍ନା ହଉନି, ତତେ ବାସ୍ନା ହଉଛି।
ମତେ ବଢିଆ ବାସ୍ନା ହଉଛି।
ହଁ କି?
ମତେ ବଢିଆ ବାସ୍ନା ହଉଛି। ତମେ ରେଷ୍ଟୁରାଣ୍ଟ ବାହାରିଯିବ।
ହଁ।
ବାପା।
ବାପା ମା, ଦେଖନ୍ତୁ, ଏବେ ତ ଫୁଲ୍ ରେଡ୍ ହେଇକି ଅଛି, ଆଉ ଭବିଷ୍ୟତରେ କ'ଣ ହବ ଜଣା ପଡ଼ିବ। ତ ସାଙ୍ଗମାନେ, ଏବେ ପୁରା ରେଡ୍ ହେଇଗଲା। ଦେଖନ୍ତୁ, ପାଖରୁ ଟିକେ ଦେଖିଦେ ମ୍ୟାଡ଼ାମ୍। ଦେଖନ୍ତୁ, ପୁରା ରେଡ୍ ହେଇଗଲାଣି। ଏବେ ମଟନଟା ଆଣିଛି, ମଟନଟା ତାହିଁରେ ପକେଇବା ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଫାଷ୍ଟ ମଟନଟାକୁ ଧରିଦେଲି, ଛାଡ଼ିଦେଲି ଭିତରକୁ।
ମଟନ ଫ୍ରିଜରେ ଥିଲା ଯେ କେମିତି ହାଉ ବାହାରୁଥିଲା।
ହଁ। ମାନେ ପୁରା ଘାଣ୍ଟି ସାରିଲି, ଆକୁ ମୁଁ ଛାଡ଼ି ଦେଉଛି କିଛି ସମୟ ପାଇଁ। ଏଟା ଘୋଡ଼େଇ ଦେବା, ଏବେ ଟିକେ ଘୋଡ଼େଇ ଦେବା।
ତ ଦେଖନ୍ତୁ ସାଙ୍ଗମାନେ, ଏ ଲୋକଙ୍କର ଏତେ ଦାୟିତ୍ୱ ଯେ ମାନେ ଗ୍ୟାସ୍ ଅଛି ହାଇ ଆଉ ପଳେଇଛନ୍ତି ସିଆଡ଼େ ହାଇ ଫାଇ କରିବାକୁ। ଜାଡା, କୁଆଡ଼େ ବସେଇ ଦେଇକି ପଳେଇଛ? ପୁଡା ବାସ୍ନା ହେଲାଣି।
ତମେ କି ବିଚାରିଆ ତମର।
କ'ଣ ବିଜାରିଆ? ବସେଇ ଦେଇକି ତମର ଦାୟିତ୍ୱ ପରା ଆଜି।
ସତ କଥା, ମୋର ଦାୟିତ୍ୱ, ମୁଁ ମୋବାଇଲ।
ଯାଇକି ତରକାରୀ ବସେଇକି, ମଟନ ଭଳିଆ ଜିନିଷ ବସେଇକି ମୋବାଇଲ ଲାଗିଲେ ହବ କି?
ତମେ ଘାଣ୍ଟି ଦେଲେ।
କି କଲର ହବ ରେ ବାପା! କାହିଁକି ମୁଁ ହାତ ଲଗେଇବି, ଖରାପ ହେଇଗଲେ ତମେ ଘାଣ୍ଟି ଦେଲ ବୋଲି।
ସତ କଥା।
ନିଜ କାମ
ନିଜେ ସମ୍ଭାଳ।
ନିଜେ କର।
ନା, ନିଜେ ସମ୍ଭାଳ କହିଲେ।
ଦେଖନ୍ତୁ, ତଳ ପଟୁ ବି ଲାଗି ଯାଇଥିଲା, ଠିକ ଟାଇମ୍ ଡାକିଲି ବୋଲିକି, ନହେଲେ ଆଜି ଯାଇଥାନ୍ତା ମଟନ।
ନାଇଁ, ସତ କଥା, ତଳ ଆଡ଼ୁ ଲାଗି ଯାଇଥିଲା। ମାନେ ଲୁଣ ଟିକେ ପକେଇଦବା ଏବେ। କ'ଣ?
ଆଜି ହାଣ୍ଡିଶାଳରେ ଆପଣମାନଙ୍କ ଭାଇ ଦୁଇ ଜଣ ଯାକର ଆଜି ଅଛି ରୋଷେଇ ପରୀକ୍ଷା।
ରୋଷେଇ ପରୀକ୍ଷାରେ କିଏ ଜିତୁଛି କିଏ ହାରୁଛି ଦେଖିବା। ପିଲା ଯାକ ଆଜି ତା ରେଜଲ୍ଟ କହିବେ। ଦିଟା ଯାକ ପିଲା ଆମର, ଆମେ ତ ଦିଟା ଯାକ ପିଲା ଆମେ ସିଆଡ଼େ ଯାଏ ନା।
ଯେ ତମର ଟିକେ ହାଇ ଫାଇ ନା, ଆମର ଅଣ୍ଡା କ'ଣ ଶସ୍ତା ଜିନିଷ, ତମର ଟିକେ ହାଇ ଫାଇ ଜିନିଷ ଆଉ।
ଆଗରୁ ହାତେଇ ଦେଇଛ ଆଉ।
ମୋତେ ବିରିୟାନୀ ଆସିବନି, ସେଟା ମୁଁ। ତ ସାଙ୍ଗମାନେ, ଏଇଟା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆଳୁ କାଟିଦେଲି। ଆଳୁଟା ଭୁଲି ଯାଇଥିଲି। ଆଳୁଟା ପକେଇଲେ ଯଦି ମଟନଟା ଯଦି ନ ପକେଇବ, ତାର ଟେଷ୍ଟଟା ଅଲଗା ହେଇଯିବ। ଆଳୁ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ଆଳୁ ଟିକେ ପକେଇଦେବା।
ମାନେ ମଟନଟା ଘାଣ୍ଟ ତରକାରୀ ଭଳିଆ ଲାଗିବ ନା?
ନା, ଆଳୁଟା ପକେଇଲେ ତାର ଗୋଟେ ଅଲଗା ଟେଷ୍ଟ।
ନାଇଁ, ନ ପକେଇଲେ କହୁଛି।
ନାଇଁ, ହଁ, ନ ପକେଇଲେ ସେମିତି ଲାଗିବ। ମୁଁ ଏବେ ଆଳୁ ପକେଇଦେଲି, ଏଟାକୁ ଭଲସେ ଘାଣ୍ଟି ଦେବା।
ବର୍ତ୍ତମାନ ସାର୍ ବସେଇଦେଲେ ଗରମ ପାଣି।
ଗରମ ପାଣି ଏଟା ଟିକେ ଟିକେ ସିଝି ଆସିଲା ବେଳୁ ଟିକେ ଗରମ ପାଣି ମାରିଦେଲେ ଟିକେ ଚାଙ୍ଗା ଲାଗିବ, ସେଥିପାଇଁ ଗରମ ପାଣିଟା ବସେଇ ଦେଇଛି। ଟିକେ ହେଲା ପରେ ଦେଖିବି ଆପଣମାନଙ୍କୁ। ଏବେ ଗରମ ପାଣି ଟିକେ ପକେଇଦେବା ତାହିଁରେ।
ପଡୁଛି ଗରମ ପାଣି।
ଦେଖନ୍ତୁ, ଏମିତି ହେଲା। ଏବେ ଆମେ ଆକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ଏବେ ସମାପ୍ତ। ତ ସାଙ୍ଗମାନେ, ଫାଇନାଲି ହେଇଗଲା ମୋର ମଟନ ତରକାରୀ। ଦେଖିବା ମଟନ ତରକାରୀଟା କେମିତି ହେଇଛି। ଫୁଲ ସିମ୍ ସିମ୍ ଦେଖନ୍ତୁ।
ଏ ବୋପା, କି ରଙ୍ଗ ହେଇଛି ଲୋ!
କି ରଙ୍ଗ ହେଇଥିଲା ମା! ହଁ, ଦେଖିଦେ, ହାତ ମାରିବୁନି ହେଲା।
Red red.
ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ କହିଥିଲି, ମାନେ ଯୋଉ ଚିନିଟା ପକେଇବା, ଚିନିର ପକେଇବାର ଇଏ କ୍ୱାଲିଟି ହେଲା ଏଇଆ।
ହଁ, କାଶ୍ମୀରୀ ଚିଲି ବି ପକେଇଛ, ଭୁଲି ଯାଉନା।
ଓ ମାଇ ଗଡ୍!
କି କଲର ବାହାରିଛି!
ଦେଖିଲ?
ଏ ମା, ଖୁସିର ଗୀତ ଗାଇ ଦଉଛି ଡିପ୍ସି। କି ଗୀତ ମା?
ଠିକ ହେଲା। ତାହେଲେ ଖାଇବାକୁ ଦେବି ଲୋ, ଖାଇବା ପାଇଁ କିନ୍ତୁ କାନ୍ଦ କନ୍ଦୁଳ ହେଇଗଲେ ଦି ଭଉଣୀ ଯାଏ ଦେଖ।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଭାଇଙ୍କର କାମ ସରିଲା ଆଉ ମଟନର ଲୁକ୍ଟା ତ କେମିତି ଥିଲା ଆପଣମାନେ ଦେଖିଲେ। ଏବେ ମୋର ଟାଇମ୍, ମାନେ ମୋର ପାଳି ଏବେ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଏଠି ମୁଁ ପାଣି ବସେଇଥିଲି, ତାହିଁରେ ମାନେ ଖଡ଼ା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ସେଇଟା ପକେଇ ସାରିଛି। ଆଉ ଟିକେ ହବ ତେଲ ପକେଇଛି। ତେଲ ଏଇଥିପାଇଁ ପକେଇଛି ଯେ ଭାତଟା ଆପସ ଭିତରେ ନ ଲାଗନ୍ତୁ, ସେଇଥିପାଇଁ। ଆଉ ଏଇ ବିରିୟାନୀ ଚାଉଳକୁ ଦେଖନ୍ତୁ, ମୁଁ ଗୋଟେ 15 ମିନିଟ୍ ବତୁରେଇଥିଲି ଆଉ ପାଣି ବି ଫୁଟି ଆସିଲାଣି। ଏବେ ପକେଇବି ତାହିଁରେ। ଚାଉଳଟା ମାନେ ଭାତଟା ଆମର 80% କୁକ୍ ହେବ ଆଉ 20% ଆମର ବିରିୟାନୀରେ କୁକ୍ ହେବ। ତ ଏଇଟା 80% ମାନେ ଗୋଟେ 10 ମିନିଟ୍ ଲାଗିବ, ତାପରେ ଆମର ହେଇଗଲା। ତ ବର୍ତ୍ତମାନ କରୁଛି ଗ୍ୟାସ୍ ଅନ୍। ତ ବର୍ତ୍ତମାନ ଆମର ଡେକ୍ଚି ହେଇଗଲା ଗରମ, ଆମେ ଦବା ତେଲ।
ବାସ୍ନା ହଉଛି ମଟନ।
ୱାଓ, thank you ବେଟା। ମୁଁ କରୁଥିଲି ମା, ତୋର ମମି ନୁହଁ।
ବଢିଆ ହେଇଛି ଡାଡି।
Thank you.
ବଢିଆ ହେଇଛି ମମି।
ନ ଖାଉନୁ ତ ବଢିଆ ହେଇଛି। ଲୁଣି ହେଇଥିବ କି ଅଲଣା ହେଇଥିବ କି ରାଗ ହେଇଥିବ।
ବେଶୀ ହଉନା, ବେଶୀ କଣ? ହଁ।
ବଢିଆ ହେଇଛି ଡାଡି, ମମି ବଢିଆ ହେଇଛି ମମି।
Thank you.
ଦିଲ ଯାଅ ଟେକିବା ଜଣାଲ ତମେ।
ବର୍ତ୍ତମାନ ମୁଁ ଧରିଦେଲି ଖଡ଼ା ମସଲା। ବିରିୟାନୀରେ ପକେଇବି ଏଇ ସବୁ ଖଡ଼ା ମସଲା। ଅଣ୍ଡାକୁ ଭାଜିବା ପାଇଁ ହଳଦୀ ଦେଇ ଦେଇଛି। ଆଙ୍କ ମଟନ ତରକାରୀ ଦେଖି ମୋ ମୁଣ୍ଡ ଘାବରେଇଲା। ଦେନ୍ ଟିକେ ଲୁଣ। ତେଲ ଗରମ ହେଲା ପରେ ଆମେ ଛାଡ଼ିବା ଅଣ୍ଡା।
ଏବେ ଅଣ୍ଡା ଯାକ ଖେଳୁଛନ୍ତି ଦେଖନ୍ତୁ।
ତ ବର୍ତ୍ତମାନ ଆମର ଅଣ୍ଡା ଗୁଡ଼ାକ ଭଜା ହେଇଗଲା। ଭଜା ହେଇଗଲେ କ'ଣ, ବିରିୟାନୀରେ ଟେଷ୍ଟଟା ଆହୁରି ବହୁତ ଭଲ ଲାଗେ। ଆପଣମାନେ କେମିତି କରୁଛନ୍ତି ତ ମୁଁ ଜାଣିନି, ମୁଁ ଏମିତି କରୁଛି। ତ ଏଇଠି ଦେଲି ମୁଁ ତେଜପତ୍ର। ଏବେ ଦବା ପିଆଜ। ମୁଁ 4ଟାରୁ 5ଟା ପିଆଜ ନେଇଛି। ଆପଣମାନଙ୍କ ଇଚ୍ଛାରେ ଆପଣମାନେ ଯେତିକି ଦେଇପାରିବେ ନେଇପାରିବେ। ଭଲସେ ଦେଖୁଥାଅ, ତମେ ହେଲେ ଶିଖିଯିବ।
ହଁ, ଲାଷ୍ଟକୁ କରିବା ପାଇଁ କହିବ।
ତ ଆମେ ଏବେ ପିଆଜଟାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜଟା ଭାଜି ହେଇସାରିଛି ଆଉ ଆମେ ଏଇଥିରେ ଦେବା ଏବେ ଅଦା ରସୁଣ ପେଷ୍ଟ। ମୁଁ ଏଇଠି ଦେଲି 2 ଚାମଚ। ଦେନ୍ ପରେ ଦେବା ବିରିୟାନୀ ପେଷ୍ଟ। ବାକି ଭଲସେ ମିଶେଇଦେବା। ତାପରେ ଆ ଦେହରେ ଦେବା ଏବେ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଯେତିକି ଆପଣଙ୍କ ଘରେ ରାଗ ଖାଉଥିବେ। ଦେନ୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ବି ସ୍ୱାଦ ଅନୁସାରେ। ଟର୍ମରିକ ପାଉଡର ମାନେ ହଳଦୀ ଗୁଣ୍ଡ। ଏଟା ଜଷ୍ଟ ଲାଇଟ୍ ପକେଇବା, କାହିଁକି ମାନେ ବେଶୀ ଡାର୍କ କଲର୍ ହେଇଗଲେ ବି ଭଲ ଲାଗିବନି। ଦେଇଦେବା ଅଳ୍ପ ହବ ଟମାଟୋ। ୟା ପରେ ଦେବା ଲୁଣ। ଲୁଣଟା ଦେଲେ ମସଲାଟା ବହୁତ ଭଲସେ ସିଝିବ।
ଭାଇମାନେ ବ୍ୟାଚୁଲାର ରହୁଛନ୍ତି ଆଉ ଯୋଉ ଭଉଣୀମାନେ ବ୍ୟାଚୁଲାର ରହୁଛନ୍ତି, ତାଙ୍କମାନେ ଶିଖିବା ପାଇଁ ଏଇଟା ଗୋଟେ Easy trick.
Easy trick. ପକେଇବା ଯୋଗୁଁ ଏତେ ସୁନ୍ଦର। ମୁଁ ଏରେ କିଛି ମାନେ କଲର୍, ମାନେ କାଶ୍ମୀରୀ ଚିଲି ଯାକ କଲର୍ ଫଲର୍ କିଛି ପକେଇନି, କିନ୍ତୁ କଲର୍ଟା ବହୁତ ସୁନ୍ଦର ଆଇଲାଣି ଦେଖନ୍ତୁ। ତାକୁ ଟିକେ ସମୟ ଛାଡ଼ିଦେବା ମିଶିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେତେବେଳେ ମସଲା ସିଝିବା ପାଇଁ ଅଳ୍ପ ହବ ଲୁଣ ପକେଇବି। ଏବେ ରାଇସ୍କୁ ଦେଖିକି ପୁରା ଲୁଣ ପକଉଛି, କାହିଁକି ମାନେ ପରେ ଲୁଣଟା ଦେଲେ ରାଇସ୍ ସହିତ ବୋଧ ହୁଏ ଏପଟ ସେପଟ ମାନେ ମିଶି ନପାରେ। ସେଇଥିପାଇଁ ମୁଁ ଏବେ ରାଇସ୍ର ଲୁଣ ଦେଇଦେଲି। ଭଲସେ ଘାଣ୍ଟି ଦେବି। ଏବର ପାଳି ହେଲା ଆମେ ଯେଉଁ 80% କୁକ୍ କରିକି ରଖିଥିଲେ ରାଇସ୍କୁ ଏବେ ତା ଭିତରେ ପକେଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏହାକୁ ମିକ୍ସ କରିଦେବା। ଏଇଟା ଭାବୁଥାଏ ଏଇଟା କୋଉ ପ୍ରକାର ବିରିୟାନୀ, ଏଇଟା ମୋ ଷ୍ଟାଇଲର ବିରିୟାନୀ। ତ ବର୍ତ୍ତମାନ ଭଲସେ ମିକ୍ସ କରିସାରିଲି, ଏବେ ଦେବା ଅଣ୍ଡା।
ସ୍ୱାତି ହେବ ଲଣ୍ଡା।
ବର୍ତ୍ତମାନ ଏବେ ଆମେ ଆ ଉପରୁ ଟିକେ ଟିକେ ଛିଣ୍ଟିବା କ'ଣଟା, ମଟନ ମସଲା, ମାନେ ଯୋଉ ଖଡ଼ା ମସଲା ଟିକେ ପକେଇବା। ଏଇଟା ଦେଲେ ସ୍ୱାଦଟା ବହୁତ ଭଲ ଆସିବ। ତ ଏବେ ଆମେ ଆକୁ ଢାଙ୍କିଦେବା, କିଛି ଦରକାର ନାହିଁ ଆକୁ। ଆମେ ଯୋଉ ପେଚ୍ ଫେଚ୍ ଦେଇଥାଉଛନ୍ତି, ମୁଁ ତ ସେଇଟା ଭାବୁଛି ସେ ଅଟା ହିଁ ନଷ୍ଟ କରୁଛନ୍ତି, କାହିଁ ମାନେ ଏମିତିରେ ହିଁ ସେ ସିଝିଯିବ। ତ ଫ୍ଲେମ୍କୁ କରିବେ ସିମ୍, ଆଉ ଆମେ ଆକୁ ଛାଡ଼ିଦେବା ଗୋଟେ 5 ମିନିଟ୍, ବେଶୀ ବି ନାହିଁ, 5 ମିନିଟ୍ ଯାଏଁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖୁ ଦେଖୁ ହେଇଗଲା 5 ମିନିଟ୍। ଏବେ ଗ୍ୟାସକୁ କରିଦେବା ଅଫ୍, ଆଉ ଦେଖିବା ଆମ ବିରିୟାନୀ। ବାह!
ୱାଓ!
क्या सीन है, वाओ!
ଫାଇନାଲି ସ୍ୱାତି ବିରିୟାନୀ ରେଡି କରିଦେଲେଣି। କ'ଣ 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 କ'ଣ? କାଇଁ, କେମିତି କଲୁ, କେମିତି କଲୁ?
ହେଇଗଲା।
କାଇଁ, ମତେ ଟିକେ ଦେଖେଇଲୁ, ମତେ ଟିକେ ଦେଖେଇଲୁ। ହଁ, ଆମେ ଜାଣିଛ ତତେ ଭୋକ ଲାଗୁଛି।
ଟିକେ ପାଖରୁ ଦେଖିଦିଅନ୍ତୁ ଆମ ବିରିୟାନୀର ଲୁକ୍, ପୁରା ମଜେଦାର ଦେଖାଯାଉଛି, ପୁରା ପୁରା ଏକ୍ସଲେଣ୍ଟ। ଏଇଟା ହଉଛି ହୋମ ମେଡ୍ ଏଗ୍ ବିରିୟାନୀ, ଯୋଉଟା କି ବେଶୀ ନାହିଁ, ଗୋଟେ 15 ମିନିଟ୍ ଲାଗିଥିବ ନାଇଁ କି?
15-20 ମିନିଟ୍ ଲାଗେ, 20 ମିନିଟ୍।
ଯଦି ରାଇସ୍ ଆଉ ଏଗ୍ ଆପଣମାନେ ସିଝେଇ ଦେଇଛନ୍ତି, 15ରୁ 20 ମିନିଟ୍ ବାସ୍ ସେତିକି। ଏବେ ଦବା ଚାଲନ୍ତୁ ମିଷ୍ଟି ଡିପ୍ସିକୁ। ତ ଟେଷ୍ଟ କରିକି ସେମାନେ କହିବେ ଯେ କାହାର ଭଲ ହେଇଛି, ମମିଙ୍କର ଏଗ୍ ବିରିୟାନୀ ନା ଡାଡିଙ୍କର ମଟନ କରି। ଚାଲନ୍ତୁ। ତ ବର୍ତ୍ତମାନ ବଢା ହଉଛି ମିଷ୍ଟି ଡିପ୍ସିଙ୍କ ପାଇଁ, କାହିଁକି ମାନେ ଆଜିର ଜଜ୍ ହଉଛନ୍ତି ଆମ ମିଷ୍ଟି ଡିପ୍ସି। ଜଜମେଣ୍ଟ କରି କହିବେ ଯେ ବିରିୟାନୀ କେମିତି ହେଇଛି ଆଉ କ'ଣ ମଟନ ତରକାରୀ କେମିତି ହେଇଛି।
ତମେ କାଟ ଦଉନ, ମଟନ ଦିଅ।
କ'ଣ ଦେବି?
ପ୍ରିୟ ଥିଲୁ ନା।
ମତେ ଦଉନ, ମଟନ ଦିଅ।
ମତେ ଅଣ୍ଡା ଦଉନ, ମଟନ ଦିଅ ବୋଲଛି। ହଉ ମାମା, ହଉ ଲୋ, ଠିକ ଅଛି, ମଟନ ଆଣି ଦିଆ ହବ, ଦେଖୁନୁ।
ତ ଦି ଭଉଣୀଙ୍କର ସ୍ପେଶାଲ ନଳିହାଡ଼, ୟାର ଗୋଟେ, ୟାର ଗୋଟେ।
ୱାଓ! ୱାଓ!
ଏ ମାମା, ଗୋଟେ।
ସାଇଡ୍ ଦିଅ, ସାଇଡ୍ ଦିଅ।
ଆଟ ମଳା ଦିଦିର।
ହଁ, ବାଛି ଦେଲେ ସେ, ମାନେ ଇଏ କରିଦେଲାଣି, ସେ ଭାତ ଦେଖିକି କଣ ଇଏ କରିଦେଲା ଆଁ?
ମୋର ବଡ଼ଟା, ଦିଦିର ସାନଟା ହେଲା।
ଦେଖିକି ଚାଲିଲା।
ହଉ ହଉ, ତୋର ବଟା, ଦିଦିର ସାନଟା ହେଲା ନା? ଦେଇଥିବେ ମାତ୍ର ମଟନ ସରିବନି।
ଖା।
କି ପାଇଁ ଏଇଟା ଦିଦିର ବୋଲିକି ଚାଲାକି ହେଇଛୁ। ମୋ ମାକୁ ଜୁସ୍ ଦେବିନି କି? କେମିତି ଖାଇବ ମୋ ପିଲା?
ଆଜି କଣ ମୋ ପିଲା।
ହଁ, ଡାଡି ହେଲା।
ତ ବର୍ତ୍ତମାନ ହେଇଗଲା ମିଷ୍ଟି ଡିପ୍ସିଙ୍କର ପ୍ଲେଟ୍ ରେଡି। ତ ଚାଲନ୍ତୁ ଦେଖିବା ମିଷ୍ଟି ଡିପ୍ସି ଖାଇକି କ'ଣ କହୁଛନ୍ତି।
ଏଇ ମା, ଆସ, ଖାଇବା ଆସ। ତମେ ମଟନ କିଣି ଆଣିଲେ ଯ, ଖାଇ କହିବ ତମେ କେମିତି ହେଇଛି।
ଦିଦି, ମୋର ତୋର ହେଲା। ତୋର କି ଚାଲାକି ଦେଖ, ତାର ନଳିଆଟା ଅଛି ବୋଲି ସେ।
ତୋର ନଳିଆଟା ଅଛି।
କାଇଁ?
ହେଇଠି ପୁରା ତାଇଁରେ ଅଛି।
ଚାଲନ୍ତୁ ଏବେ ଖାଇବା।
ସିଏ କି ମିଷ୍ଟି ଖାଇବେ ଆଉ ଖାଇକି କହିବେ କେମିତି ହେଇଛି।
ଗରମଟା ଦେଇ। ବଢିଆ ହେଇଛି ବିରିୟାନୀଟା।
ବିରିୟାନୀଟା ବଢ଼ିଆ ହେଇଛି ନା ମିଷ୍ଟି?
ଏବେ ଡାଡିଙ୍କ ମଟନ ଦେଖିବା କେମିତି ହେଇଛି।
ତମେ ବସ, ମୁଁ ଖାଇବି।
ୱାଓ, ବଢିଆ ହେଇଛି daddy.
Thank you.
ହେଲେ କିଏ ଜିତିଲା, କିଏ ହାରିଲା? ବିରିୟାନୀ ବେଶୀ ଭଲ ଲାଗୁଛି ନା ମଟନ ବେଶୀ ଭଲ ଲାଗୁଛି?
Mutton.
Thank you.
Welcome daddy.
Mutton test କରେ ମାମା, ମଟନ ଟେଷ୍ଟ କରେ।
କେମିତି ଲାଗୁଛି?
କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି ନା?
କୋଉଟା ଭଲ ଲାଗୁଛି, ମଟନ ନା ବିରିୟାନୀ ମା?
ଏ ମୁଁ ଜିତିଲି, ସାଥୀ ହାରିଲା। ଦିଟା ଯାକ ପିଲା କହିଲ, ତମେ ଆଉ ଲାଷ୍ଟ ଚେଞ୍ଜ କରିବନି। ମୁଁ ମଟନ କରିଛି, ମୁଁ ହିଁ ଜିତିଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୋ ପିଲା ଦୁଇଟା କହିଲେ ଯେ ମଟନ ହିଁ ଭଲ ହେଇଛି।
ଦେଖିଦେଇଛନ୍ତି।
ସେ କଥା କହୁନ, ସେ କଥା କହୁନ। ଆଉ ମୋ ପିଲା କହିଲେ, ମିଷ୍ଟିମା କହିଲା ମଟନ ଭଲ ହେଇଛି, ଇପ୍ସିମା କହିଲା ମଟନ ଭଲ ହେଇଛି। ମାନେ ମୁଁ କହିଲାଟା ବହୁତ ଟେଷ୍ଟ ହେଇଛି, ଆଉ ବିରିୟାନୀଟା ଟୋଟାଲ ଭଲ ହେଇନି ଯାହା ଲାଗୁଛି।
ଚଳୁନ, ବେଶୀ ଚଳୁନ, ବେଶୀ ଚଳୁନ।
ତ ସାଙ୍ଗମାନେ ଦେଖିଲେ ଆପଣମାନେ, ଭଲ ଅଛି ମାମା? ସବୁ ଯାକ ଖାଇଦିଅ ହେଲା। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ସାଥୀ ତ ରାଗିକି ସେ ରୁମକୁ ପଳେଇଲାଣି, ମାନେ ଆଉ କଣ କରେ, ମାନେ ସେ ତାର ହେଇନି, ଭଲ ହେଇନି ବୋଲି କହିଲାରୁ ସେ ରାଗିକି ସେ ଘରକୁ ପଳେଇ ରୋଷେଇ ଘରକୁ ପଳେଇଲେ। ଆଉ ଏବେ ଆମେ ଭିଡ଼ିଓକୁ ଏଣ୍ଡ କରିଦଉଛୁ ଆମେ, ହେଲା? ତମେ ଖାଇବ ହଁ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ନେକ୍ସଟ ବ୍ଲଗରେ। ରହୁଛୁ।
ବାଏ।